ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ସଂଯୋଗ ରହିଛି, ସେହି ନମ୍ବର ଦିଆଯିବ। ତା ସହିତ ଅଧିକାର ଅଭିଲେଖା ଖତିଆନ, ଯେଉଁ ଚାଷ ଜମିର ଖାତା ଖତିଆନ ରହିଛି ବା କାଗଜପତ୍ର ରହିଛି, ତାହା ମଧ୍ୟ ଦେବାକୁ ପଡ଼ିବ। ତା ସହିତ ROR ମଧ୍ୟ ଜଡ଼ିତ ରହିଛି ବା ତାକୁ ମଧ୍ୟ ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ କପି ମଧ୍ୟ ଦେବାକୁ ପଡ଼ିବ। ଖରିଫ ଧାନ ସଂଗ୍ରହ ପାଇଁ 2026-27 ପାଇଁ ରାଜ୍ୟ ସରକାର ସବୁଠୁ ବଡ଼ ଯେଉଁ ଘୋଷଣା କରିଛନ୍ତି ଯେ କେତେ ଦିନ ସମୟସୀମା ଦେଇଛନ୍ତି, ଏ ଖବର ନିଶ୍ଚିତ ଭାବରେ ସାରା ରାଜ୍ୟର ଚାଷୀ ଭାଇଙ୍କ ସହିତ ଜମି ମାଲିକଙ୍କ ପାଇଁ ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ପଞ୍ଜୀକରଣ କରିବାର ଯେଉଁ ସମୟସୀମା ରହିଛି 6/8, ଅର୍ଥାତ୍ ଗତକାଲିଠାରୁ ଆରମ୍ଭ ହୋଇଛି ଏହି ପ୍ରକ୍ରିୟାକରଣ। ଏହା ଜାରି ରହିବ 31/8/2026, ଅର୍ଥାତ୍ 25 ଦିନର ସମୟସୀମା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିକଟସ୍ଥ ସମିତିରେ ଆପଣ ଗୋଟିଏ ପଞ୍ଜୀକରଣ କରିବା ପାଇଁ ଯେଉଁ ଫର୍ମ ରହିଛି, ସେ ଫର୍ମ ଆଣିବେ ଏବଂ ସେ ଫର୍ମ ସହିତ ଆଉ କ'ଣ କ'ଣ ଦସ୍ତାବିଜ ସଂଯୋଗ କରିବେ, ତାହା ମଧ୍ୟ ମୁଁ ବିଶେଷ ଭାବରେ କହିଦେବାକୁ ଚାହେଁ ଯେ ଯେଉଁ ଚାଷୀମାନେ ପଞ୍ଜୀକରଣ ଫର୍ମ ଆଣିଛନ୍ତି, ତା ସହିତ ଆବଶ୍ୟକ କ'ଣ ପଡ଼ୁଛି ନା ଆଧାର କାର୍ଡ଼ ଯୋଡ଼ାଯିବ, ଆଧାର କାର୍ଡ଼ ଦିଆଯିବ। ତା ସହିତ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ସଂଯୋଗ ରହିଛି, ସେହି ନମ୍ବର ଦିଆଯିବ। ତା ସହିତ ଅଧିକାର ଅଭିଲେଖା ଖତିଆନ, ଯେଉଁ ଚାଷ ଜମିର ଖାତା ଖତିଆନ ରହିଛି ବା କାଗଜପତ୍ର ରହିଛି, ତାହା ମଧ୍ୟ ଦେବାକୁ ପଡ଼ିବ। ତା ସହିତ ROR ମଧ୍ୟ ଜଡ଼ିତ ରହିଛି ବା ତାକୁ ମଧ୍ୟ ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ କପି ମଧ୍ୟ ଦେବାକୁ ପଡ଼ିବ। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା ଯେ ଜଣେ ଭାଗ ଚାଷୀ ଏଥିରୁ କିଭଳି ଭାବରେ ଲାଭ ପାଇପାରିବ, ଜଣେ ଭାଗ ଚାଷୀ ସେ ମଧ୍ୟ କେମିତି ପଞ୍ଜୀକରଣ କରିପାରିବ, ସେମାନଙ୍କ ପାଇଁ ମଧ୍ୟ ରହିଛି ଯେ ଜମି ମାଲିକଙ୍କର ସହମତି ପତ୍ର, ଅର୍ଥାତ୍ ଯେଉଁ ଜମି ମାଲିକ ଠାରୁ ଜମି ଆଣିଛନ୍ତି, ଚାଷ କରୁଛନ୍ତି ଭାଗ ଚାଷୀ, ସେଇ ଜମି ମାଲିକଙ୍କ ଠାରୁ ଏକ ଲିଖିତ ଆକାରରେ ସହମତି ପତ୍ର ଆଣିବେ। ଏବଂ ପରବର୍ତ୍ତୀ କଥା ଯଦି ଦେଖିବା, ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର ମଧ୍ୟ ଆଣିବାକୁ ପଡ଼ିବ। ମନେ କରନ୍ତୁ ଯେ ଜଣେ ଭାଇ ଚାଷ କରୁଛି, ଅନ୍ୟ ଦୁଇ ଭାଇ ଚାଷ କରୁନାହାନ୍ତି, କିନ୍ତୁ ଦୁଇ ଭାଇଙ୍କର ସେହି ଜମିରେ ସେମାନଙ୍କର ନାଁ ରହିଛି, ତାହେଲେ ସେହି ଦୁଇ ଭାଇଙ୍କର ମଧ୍ୟ ସହମତି ପତ୍ର ଆଣିବାର ଆବଶ୍ୟକତା ରହିଛି। ସେହିପରି କୃଷକ ରେଜିଷ୍ଟ୍ରି ସଂଖ୍ୟା ବା ଆଗ୍ରିଷ୍ଟାକ୍ ନମ୍ବର ମଧ୍ୟ ଆଣିବାକୁ ପଡ଼ିବ, ତା ସହିତ ଯୋଡ଼ାଯିବ। ସେହିପରି ଚାଷୀ ପଞ୍ଜୀକରଣ ସମୟରେ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ, ଅର୍ଥାତ୍ eKYC କରିବା ନିହାତି ଆବଶ୍ୟକ। ସେହିପରି ଯେଉଁ କଥା କୁହାଯାଉଥିଲା ଯେ ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ, ଯେଉଁମାନେ ଭାଗ ଚାଷୀ ଅଛନ୍ତି ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟସୀମା ରହିଛି ଯେ 6/8, ଅର୍ଥାତ୍ ଗତକାଲିଠାରୁ ଯେତେବେଳେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହା ଜାରି ରହିବ 31/8/2026 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ 25 ଦିନର ସମୟସୀମା ରହିଛି। ଏବଂ ଇଏ ବଡ଼ କଥା କୁହାଯାଇଛି ଯେ ଯେତେବେଳେ ଆପଣ ସମୟ ରହିଛି ବୋଲି ଆପଣ ଯେ ଆଉ ଦିନ ଗଡ଼ାଇବେ, ତାପରେ ଯାଇ ପଞ୍ଜୀକରଣ କରିବେ, ଏବଂ ସେଥିରେ ମଧ୍ୟ ଅନୁରୋଧ କରାଯାଉଛି ଯେ ଆପଣ ଚାହିଁଲେ ତୁରନ୍ତ ପଞ୍ଜୀକରଣ କରନ୍ତୁ ଏବଂ ଯେତେ ଶୀଘ୍ର ପଞ୍ଜୀକରଣ କରିପାରିବେ ସେତେ ଆପଣଙ୍କର ଲାଭ। ଏବଂ ଯେଉଁ ଭାଗ ଚାଷୀ ଜଣେ ଭାଗ ଚାଷ କରୁଛି, ସେ ଯେତେ ଶୀଘ୍ର ପଞ୍ଜୀକରଣ କରିପାରିବ ତା ପାଇଁ ମଧ୍ୟ ଲାଭଦାୟକ ଅଛି। ସେହିପରି ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଯଦି କିଛି ସମସ୍ୟା ଆପଣ ଭୋଗୁଛନ୍ତି ବା ସମିତିରେ ଯେଉଁ କଥା କୁହାଯାଉଥିଲା ଯେ ଇଏ ଯେଉଁ ଡକୁମେଣ୍ଟ କଥା ଆମେ ଦେଖାଉଥିଲୁ ଆପଣଙ୍କୁ, ଏତିକି କାଗଜପତ୍ର ଆବଶ୍ୟକତା ରହିଛି। ସେହିପରି ତାରିଖ କଥା କୁହାଯାଉଥିଲା ଯେ 6/8/2026ରୁ ଆରମ୍ଭ ହୋଇଛି, ଇଏ 31/8/2026 ପର୍ଯ୍ୟନ୍ତ ଜାରି ରହିବ, 25 ଦିନର ସମୟସୀମା ରହିଛି। ଏବଂ ଭାଗ ଚାଷୀ ମଧ୍ୟ ଏଥିରୁ ଲାଭ ପାଇପାରିବେ। ଭାଗ ଚାଷୀମାନେ ଯେଉଁ ଜମି ମାଲିକର ଜମିରେ ଚାଷ କରୁଛନ୍ତି, ସେଇ ଜମି ମାଲିକ ଠାରୁ ଏକ ଲିଖିତ ଆକାରରେ ପତ୍ର ଆଣିବେ। ଏବଂ ବଡ଼ କଥା ହେଉଛି ଯେ ଆପଣ ସମିତିକୁ ଯାଇଛନ୍ତି, ସମିତିରେ ଆପଣଙ୍କର ପଞ୍ଜୀକରଣ ହୋଇପାରୁନାହିଁ, କିନ୍ତୁ ବଡ଼ କଥା ଯେ ଆପଣ 1967 ହେଉଛି ହେଲ୍ପ ଡେସ୍କର ନମ୍ବର, ଅର୍ଥାତ୍ ଏଇ ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ, ଏହା ମଧ୍ୟ ଦର୍ଶାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଏଥିରେ ମଧ୍ୟ ୱେବସାଇଟ୍ ମାଧ୍ୟମରେ ଏଇ ଯେଉଁ ପଞ୍ଜୀକରଣର ଫର୍ମ ରହିଛି, ww.foododisha.inରେ ମଧ୍ୟ ଏଇ ଫର୍ମଟି ଆପଣଙ୍କର ଉପଲବ୍ଧ ରହିଛି।